ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ଆପଣ ଆଟେନସନ୍ ବା ଧ୍ୟାନ ବିଷୟରେ ତ ଜାଣିଥିବେ। ଆପଣ ସାଧାରଣତଃ ଶୁଣିଥିବେ ଯେ ବାପା ମା ପିଲାଙ୍କୁ କହୁଛନ୍ତି ଯେ ପାଠପଢ଼ାରେ ଧ୍ୟାନ ଦେ, ବା କୌଣସି ଅଫିସରେ କାମ କଲାବେଳେ ଶୁଣିଥିବେ ଯେ କାମରେ ଧ୍ୟାନ ଦେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏଇ ଆଟେନସନ୍ ବା ଧ୍ୟାନ କ'ଣ ଏବଂ ଏହା କିପରି ଭାବେ କାମ କରିଥାଏ ଏବଂ ଆମେ କିପରି ଭାବରେ କୌଣସି କାମରେ ନିଜେ ଆଟେନସନ୍ ଦେଇପାରିବା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆଟେନସନ୍ ଆମ ମସ୍ତିଷ୍କର ଆଲର୍ଟନେସ୍ ବା ସଚେତନତା ଅଟେ ଏବଂ ଏହା ଆମ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମେମାନେ ସେହି କାମରେ ଅଧିକ ଧ୍ୟାନ ଦେଇଥାଉ ଯେଉଁ କାମରେ ଆମର ଅଧିକ ଇଣ୍ଟରେଷ୍ଟ ଥାଏ ବା ଆମର ଆଟେନସନ୍ ସେଇ ଆଡ଼କୁ ଅଧିକ ଆଟ୍ରାକ୍ଟ ହୋଇଥାଏ ଯେଉଁ କାମରେ ଆମର ମନ ଥାଏ। ଉଦାହରଣ ସ୍ୱରୂପ, ଅଧିକାଂଶ ଷ୍ଟୁଡେଣ୍ଟ ବହି ପଢ଼ିବା ପାଇଁ ପସନ୍ଦ କରନ୍ତି ନାହିଁ, କାରଣ ବହି ପଢ଼ିବା ପାଇଁ ତାଙ୍କୁ ବୋରିଂ ଲାଗିଥାଏ। ତେଣୁକରି ସେ ବହି ଧରି ବସିବାର କିଛି ସମୟ ପରେ ତାଙ୍କୁ ନିଦ ଆସିଯାଇଥାଏ ଏବଂ ସେ ଶୋଇପଡ଼ିଥାନ୍ତି। କିନ୍ତୁ ସେହି ଷ୍ଟୁଡେଣ୍ଟମାନଙ୍କୁ ଯଦି ଆପଣ ମୋବାଇଲ ଧରେଇ ଦେବେ, ସେମାନେ ଅଧରାତ୍ରି ପର୍ଯ୍ୟନ୍ତ ମୋବାଇଲରେ ଖେଳୁଥିବେ। ମୋବାଇଲରେ ସେମାନେ ବୋର୍ ହୁଅନ୍ତି ନାହିଁ। ଏହାର କାରଣ କ'ଣ? କ'ଣ ପାଇଁ ସେମାନେ ବହି ଧରିଲେ ବୋର୍ ହୋଇଯାଇଥାନ୍ତି ତ ମୋବାଇଲ ଧରିଲେ ବୋର୍ ହୁଅନ୍ତି ନାହିଁ? ବନ୍ଧୁଗଣ, ଏହାର କାରଣ ହେଉଛି ସେମାନେ ବହିକୁ ଆଟେନସନ୍ ଦିଅନ୍ତି ନାହିଁ, କାରଣ ବହି ପଢ଼ିବାରେ ତାଙ୍କୁ ମଜା ଆସିନଥାଏ। କିନ୍ତୁ ମୋବାଇଲରେ ଖେଳିବା ସମୟରେ ସେମାନଙ୍କୁ ମଜା ଆସିଥାଏ। ସେମାନେ ସେହି ସମୟକୁ ଭଲରେ ଏନ୍ଜୟ କରିଥାନ୍ତି। ତେଣୁକରି ତାଙ୍କ ପୁରା ଆଟେନସନ୍ ମୋବାଇଲ ଗେମ୍ରେ ଥାଏ, ଯାହାଫଳରେ ସେ ବୋର୍ ହୋଇନଥାନ୍ତି ଏବଂ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଚିଆଇଁ ରହିଥାନ୍ତି। କିଛି ଲୋକ ଏମିତି ବି ଥାଆନ୍ତି, ସେମାନଙ୍କୁ ବହି ପଢ଼ିବା ପସନ୍ଦ ଥାଏ, ତେଣୁକରି ସେମାନେ ତାଙ୍କ ପୁରା ଧ୍ୟାନ ବହିରେ ଦେଇପାରିଥାନ୍ତି। ଯଦି ଆମେ ଜବରଦସ୍ତି କୌଣସି କାର୍ଯ୍ୟରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବା, ତେବେ ଆମେ ବହୁତ ଜଲ୍ଦି ବିରକ୍ତ ହୋଇଯିବା ବା ରାଗିଯିବା। ମନେ କରନ୍ତୁ ଆପଣ କୌଣସି ଭାଷଣ ସମାରୋହକୁ ଯାଇଛନ୍ତି, କିନ୍ତୁ ଆପଣଙ୍କୁ ଭାଷଣ ଶୁଣିବା ପସନ୍ଦ ନୁହେଁ। ତଥାପି ଆପଣ ଜବରଦସ୍ତି ଧ୍ୟାନ ଦେଉଥିବେ ଭାଷଣ ଶୁଣିବା ପ୍ରତି। ଦେଖିବେ, ଆପଣ କିଛି ସମୟ ମଧ୍ୟରେ ବିରକ୍ତ ହୋଇଯିବେ। ଆପଣ ନିଜେ ଇରିଟେଟ୍ ଫିଲ୍ କରିବେ ଏବଂ ସେଠାରୁ ଉଠି ଚାଲିଯିବେ। ଅନ୍ୟ ପାର୍ଶ୍ୱରେ ମ୍ୟୁଜିକ୍ ବାଜୁଥିବ ଏବଂ ଆପଣଙ୍କୁ ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ। ଏଠାରେ ଆପଣ ବହୁତ ଧ୍ୟାନର ସହିତ ମ୍ୟୁଜିକ୍ ଶୁଣିବାକୁ ଲାଗିବେ। ଆପଣଙ୍କୁ ବୋର୍ ମଧ୍ୟ ଲାଗିବ ନାହିଁ, କାରଣ ଆପଣ ଜବରଦସ୍ତି ଭାବରେ ଆଟେନସନ୍ ଦେଉନାହାନ୍ତି। ଆପଣଙ୍କର ଧ୍ୟାନ ଆପେ ଆପେ ଚାଲିଯାଇଥାଏ। ସେହିଭଳି ଭାବରେ ଯଦି କୌଣସି ଷ୍ଟୁଡେଣ୍ଟ ପାଠ ପଢ଼ାରେ ଭଲ ନୁହେଁ, କିନ୍ତୁ ପରିବାର ଲୋକ ତାକୁ ସବୁବେଳେ ଫୋର୍ସ କରିଥାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ତଥାପି ସେ ଭଲ ମାର୍କ ଆଣିପାରିନଥାଏ ଏବଂ ଭବିଷ୍ୟତରେ ବେଶୀ କିଛି ସଫଳତା ହାସଲ ମଧ୍ୟ କରିପାରେ ନାହିଁ। କିନ୍ତୁ ସେଇଠାରେ ଯଦି ସେହି ପିଲାର ଅନ୍ୟ କୌଣସିଥିରେ ମନ ଲାଗିଥାଏ, ଯଥା ଡ୍ୟାନ୍ସିଂ କିମ୍ବା ସିଙ୍ଗିଂ, ତେବେ ତା'ର ପୁରା ଆଟେନସନ୍ ସେଥିରେ ରହିଥିବ। ସେ ବିନା କିଛି ଫୋର୍ସରେ ସେ ଆରାମରେ ସେ କାମଟିକୁ କରିପାରିବ ଏବଂ ସେଇଆ କରୁଥିବା ସମୟରେ ସେ କାମଟିକୁ ଏନ୍ଜୟ ମଧ୍ୟ କରିବ। ଆଉ ଦେଖିବେ, ସେ ଦିନେ ନା ଦିନେ ସେଇଥିରେ ସଫଳତା ହାସଲ କରିବ। ତେବେ ବନ୍ଧୁଗଣ, ଆପଣ ଚାହିଁଲେ ଆପଣଙ୍କ ଧ୍ୟାନ ବଦଳାଇ ପାରିବେ। ଯେମିତିକି ମୁଁ ପ୍ରଥମରୁ କହିଥିଲି, ଆମ ଆଟେନସନ୍ ଆମ ସବକନସିୟସ୍ ମାଇଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସବକନସିୟସ୍ ମାଇଣ୍ଡ କିପରି ଭାବେ କାର୍ଯ୍ୟ କରିଥାଏ, ତେବେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ତେବେ ଆମ ସବକନସିୟସ୍ ମାଇଣ୍ଡକୁ ଆମେ ଯେପରି ଭାବେ ଇନଷ୍ଟ୍ରକ୍ସନ୍ ଦେବା, ସେ ସେହିପରି ଭାବେ କାର୍ଯ୍ୟ କରିଥାଏ। କିନ୍ତୁ ସେଥିପାଇଁ ଆମକୁ ଷ୍ଟ୍ରଙ୍ଗ ଡିଜାୟାର ବା ବଡ଼ କାରଣ ଦରକାର କି ମୋତେ ସେଇଟା ପାଇବା ପାଇଁ କେତେ ଆବଶ୍ୟକ ଅଟେ ଆଉ ତାକୁ ହାସଲ କରିବା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ିବ। ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ତା'ର କାରଣ ଯେତେ ବଡ଼ ହେବ, ଆପଣ ସେତେ ଅଧିକ ତା ଆଡ଼କୁ ନିଜର ଧ୍ୟାନ ଦେଇପାରିବେ। ଆଟେନସନ୍ କେବଳ ଷ୍ଟୁଡେଣ୍ଟଙ୍କ ପାଇଁ ନୁହେଁ, ଏହା ସମସ୍ତଙ୍କ ଲାଇଫରେ ଏବଂ ପ୍ରତ୍ୟେକ ସିଚୁଏସନରେ ଇଫେକ୍ଟ ପକାଇଥାଏ। ଆପଣଙ୍କ ସମ୍ପର୍କରେ ମଧ୍ୟ ଆଟେନସନ୍ ବହୁତ ବଡ଼ ଭୂମିକା ରଖିଥାଏ। ଆପଣ ଯଦି କୌଣସି ସମ୍ପର୍କକୁ ନେଇ ଅଧିକ ଧ୍ୟାନ ରଖିଥାନ୍ତି, ତେବେ ସେ ସମ୍ପର୍କ ଅଧିକ ମଜବୁତ ଏବଂ ସୁଦୃଢ଼ ହୋଇଥାଏ। ଆଟେନସନ୍ ପରିବାରକୁ ପରସ୍ପର ସହିତ ଯୋଡ଼ି କରି ରଖିଥାଏ। ଏହା ମଧ୍ୟ ଆପଣଙ୍କ ଚରିତ୍ରରେ ପଜିଟିଭ୍ ଇଫେକ୍ଟ ପକାଇଥାଏ। ବଡ଼ ବଡ଼ କର୍ପୋରେଟ୍ ଅଫିସରେ ସେମାନେ ଅଧିକ ସତର୍କ ଦେଇଥାନ୍ତି ଧ୍ୟାନ ଦେବା ଉପରେ, କାରଣ ଯେ ପର୍ଯ୍ୟନ୍ତ ଆପଣ ଧ୍ୟାନ ଦେଇକି କଷ୍ଟମରଙ୍କ ଆବଶ୍ୟକତା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ତାଙ୍କ ଆବଶ୍ୟକତା ପୂରଣ କରିପାରିବେ ନାହିଁ। ତେଣୁକରି ସେମାନେ ଏହି ଉପରେ ଅଧିକ ସଚେତନ ରହିଥାନ୍ତି। ତେଣୁକରି ଆମକୁ ଧ୍ୟାନ ଦେବା ଆସିବା ନିହାତି ଦରକାର। ଏହା ଆମ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣଙ୍କ ଧ୍ୟାନ ଦେବାରେ ଆପଣଙ୍କ ସଫଳତା ଲୁଚି ରହିଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।